ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ପଢ଼ିବା ଦଶମ କ୍ଲାସ୍ର ଯେଉଁ ଫିଜିକାଲ ସାଇନ୍ସ ଅଛି, ସେଥିରୁ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ଆମେ ଆଜି ପଢ଼ିବା। ଠିକ୍ ତ ଜାରଣ କହିଲେ ହେଉଛି କ'ଣ? ଅକ୍ସିଡେସନ୍ ରିଏକ୍ସନ୍, ଜାରଣ ପ୍ରତିକ୍ରିୟା। ତ ଆମେ କହିବା କ'ଣ? ଅକ୍ସିଡେସନ୍ ରିଏକ୍ସନ୍। ଏବଂ ବିଜାରଣ ପ୍ରତିକ୍ରିୟାକୁ ଆମେ କହିବା କ'ଣ? ରିଡକ୍ସନ୍ ରିଏକ୍ସନ୍। ଠିକ୍ ତ ଏଇ ଯେଉଁ ଜାରଣ ବିଜାରଣ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ଯଦି ଦୁଇ ଜଣକୁ ଆମେ ଯଦି ସଂଯୋଗ କରିଦେଲା, ତ ଇଏ ହେଇଗଲା କ'ଣ? ରିଡକ୍ସନ୍ ରୁ ଆମେ RED ନେଇଯିବା ଏବଂ ଅକ୍ସିଡେସନ୍ରୁ OX ନେବା, ତ ଇଏ ହେଇଯିବ କ'ଣ? ରିଡକ୍ସ ହେଇଗଲା। ଠିକ୍ ଇଏକୁ ଆମେ କହିବା ରିଡକ୍ସ ରିଏକ୍ସନ୍। ରିଡକ୍ସ ରିଏକ୍ସନ୍ ବା ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। ରିଡକ୍ସ ରିଏକ୍ସନ୍ ବା ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହିବା। ଠିକ୍ ଅଛି। ତ ରିଡକ୍ସନ୍ରୁ RED ଆଉ ଅକ୍ସିଡେସନ୍ରୁ OX ମିଶିଗଲା, ତ ଇଏ ହେଇଗଲା ଆମର କ'ଣ? ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ୍ ବୋଲି ଆମେ କହିବା। ତ ଏବେ ଆମେ ଯିବା ଗୋଟିଏ ଗୋଟିଏ କରି ଆମେ ଦେଖିବା। ପ୍ରଥମେ ଯିବା ଆମର ଜାରଣ ପ୍ରତିକ୍ରିୟା। ତ ଜାରଣ ପ୍ରତିକ୍ରିୟା କାହାକୁ କହିବା? ଦେଖିନଉ ଜାରଣ ପ୍ରତିକ୍ରିୟା। ଜାରଣ ପ୍ରତିକ୍ରିୟା ଯେଉଁଟାକି ଅକ୍ସିଡେସନ୍ ରିଏକ୍ସନ୍ ବୋଲି କହୁଛୁ। ଜାରଣ ପ୍ରତିକ୍ରିୟା ଆମର ହେଇଗଲା କ'ଣ? Oxidation reaction. Oxidation reaction. ଠିକ୍ ତ ଏଇ ଜାରଣ ପ୍ରତିକ୍ରିୟାରେ ଆମର କ'ଣ ହେଉଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୋଗ ହେଉଛି କିମ୍ବା ସରି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ଘଟୁଛି ଏବଂ ହାଇଡ୍ରୋଜେନର କ'ଣ ହେଉଛି? ବିଯୋଗ ହେଉଛି, ତାକୁ ଆମେ କହିବା କ'ଣ? ଜାରଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ହୁଏ ଏବଂ ହାଇଡ୍ରୋଜେନର କ'ଣ ହେଉଛି? ବିଯୋଗ ହେଉଛି, ତାକୁ ଆମେ କହିବା କ'ଣ? ଜାରଣ ପ୍ରତିକ୍ରିୟା। ଠିକ୍ ଅଛି। ତ ଏଇ ଜାରଣ ପ୍ରତିକ୍ରିୟାର ଏବେ ଡେଫିନେସନ୍ ଲେଖିଦେବା। ଆମର ଏଇ ଜାରଣ ପ୍ରତିକ୍ରିୟାର ଡେଫିନେସନଟି ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ପଦାର୍ଥ ସହ କ'ଣ ହେଉଛି? ଅକ୍ସିଜେନର ସଂଯୋଗ ହେଉଛି କିମ୍ବା କୌଣସି ଏକ ପଦାର୍ଥରୁ ହାଇଡ୍ରୋଜେନର କ'ଣ ହେଉଛି? ବିଯୋଗ ହେଉଛି, ତାକୁ ଆମେ କ'ଣ କହିବା? ଜାରଣ ପ୍ରତିକ୍ରିୟା ବୋଲି କହିବା। ଠିକ୍ ଅଛି। ତାକୁ ଆମେ କହିବା କ'ଣ? ଜାରଣ ପ୍ରତିକ୍ରିୟା। ଏଇ ଜାରଣ ପ୍ରତିକ୍ରିୟାର ଆମେ ଗୋଟେ ଉଦାହରଣ ନେଇଗଲା। ଦେଖ, କପର। ଯେତେବେଳେ କପର ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଯେତେବେଳେ କପର ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଆମର କ'ଣ ହେଇଯିବ? କପର ଅକ୍ସାଇଡରେ ପରିଣତ ହେଇଯିବ। ଠିକ୍ ଅଛି। କପର ଅକ୍ସାଇଡରେ ଆମର ପରିଣତ ହେଲା। ତ ଏହାକୁ ଆମେ ଯେତେବେଳେ ଦେଖୁ ଯେ କ'ଣ ହେଉଛି, ଯେତେବେଳେ ରାସାୟନିକ ପ୍ରତିକ୍ରିୟା କଲା, ଏଇ କପରରୁ କ'ଣ ହେଉଛି? କ'ଣ କରିଛି? କପରଟା ଆମର ଅକ୍ସିଜେନ ସହିତ କ'ଣ ହେଲା? ସଂଯୋଗ ହେଇଗଲା। ଅକ୍ସିଜେନ ସହିତ ସଂଯୋଗ ହେଲା। ତ ଇଏ ହେଲା ଆମର କ'ଣ? ଜାରଣ ପ୍ରତିକ୍ରିୟା। ଇଏ ହେଲା ଆମର କ'ଣ? ଜାରଣ ପ୍ରତିକ୍ରିୟା। ଠିକ୍ କପରଟି କ'ଣ କରୁଛି? ଅକ୍ସିଜେନ ସହିତ ଆସିକି ମିଶିଗଲା। ଏଠି କ'ଣ ହେଲା? ଅକ୍ସିଜେନ ମିଶିଗଲା। ତ ଇଏ ହେଇଗଲା ଆମର କ'ଣ? ଜାରଣ ପ୍ରତିକ୍ରିୟା ହେଇଗଲା। ଠିକ୍ ଇଏ ହେଲା ଆମର ଜାରଣ ପ୍ରତିକ୍ରିୟା। ଆଉ ଗୋଟେ ଉଦାହରଣ ନେଇଯିବା। ଆଉ ଏଇ ସମୀକରଣକୁ ଆମେ ଯେତେବେଳେ ସମତୁଲ କରିବା, ଦେଖ, ଅକ୍ସିଜେନ ଏଇଠି ଦୁଇଟି ଅଛି, ଏଇଠି ଗୋଟିଏ ଅଛି। ତା ପୂର୍ବରୁ ଆମେ କ'ଣ କରିବା? ଦୁଇ ଗୁଣି ଦେବା। ଯଦି ଦୁଇ ଗୁଣି ଦେଲା, କପରର ପରମାଣୁ ସଂଖ୍ୟା କେତେ ହେଇଗଲା? ଦୁଇ ହେଇଗଲା। ତ ଇଆଡ଼େ ମଧ୍ୟ ଆମେ କ'ଣ କରିବା? ଦୁଇ ଗୁଣି ଦେଉ। ଠିକ୍ ସେହିପରି ଆଉ ଅନେକ ଉଦାହରଣ ନେଇପାରିବା। କ୍ୟାଲସିୟମ ସହିତ ଆମର ଅକ୍ସିଜେନ ମିଶିଗଲା। କ୍ୟାଲସିୟମ ସହିତ ଅକ୍ସିଜେନ ଆମେ ଯଦି ମିଶେଇଦେବା, ତ ଇଏ ହେଇଯିବ କ'ଣ? କ୍ୟାଲସିୟମ ଅକ୍ସାଇଡ୍ ହେଇଯିବ। ଆମର ହେଇଯିବ କ'ଣ? କ୍ୟାଲସିୟମ ଅକ୍ସାଇଡ୍, ଯେଉଁଟାକି ଆମେ କହୁଛୁ କ'ଣ? କଲି ଚୂନ ବୋଲି କହିଲା। ତ କ୍ୟାଲସିୟମ ସହିତ ଅକ୍ସିଜେନର ସଂଯୋଗରେ ଆମର କ'ଣ ହେଇଗଲା? କ୍ୟାଲସିୟମ ଅକ୍ସାଇଡ୍ ପରିଣତ ହେଇଗଲା ବା ଆମର କଲି ଚୂନ ବାହାରିଗଲା। ତ ଏଇଠି କ'ଣ ହେଲା ଦେଖ, କ୍ୟାଲସିୟମ ଆମର ଅକ୍ସିଜେନକୁ ଗ୍ରହଣ କଲା। ଠିକ୍ ଏଇଠି କ୍ୟାଲସିୟମ କ'ଣ କରୁଛି? ଅକ୍ସିଜେନ ସହିତ ମିଶିଗଲା ହେଲା। ତ ଇଏ ହେଇଗଲା ଆମର କ'ଣ? ଜାରଣ ପ୍ରତିକ୍ରିୟା ହେଇଗଲା। ଏହାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ଠିକ୍ ଏବେ ଆସିଯିବ ଆମର ବିଜାରଣ ପ୍ରତିକ୍ରିୟା ଦେଖିବା। ବିଜାରଣ ପ୍ରତିକ୍ରିୟା ବା ରିଡକ୍ସନ୍ ରିଏକ୍ସନ୍। ଆମେ ଜାଣିଲା ଯେ ଅକ୍ସିଡେସନ୍ ରିଏକ୍ସନ୍ଟି କ'ଣ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମର କ'ଣ ହେବ? ଅକ୍ସିଜେନର ସଂଯୋଗ ଘଟିବ ଏବଂ ହାଇଡ୍ରୋଜେନର କ'ଣ ହେଇଯିବ? ବିଯୋଗ ଘଟିବ, ତାକୁ ଆମେ କହିବା ଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଏକ୍ସନ୍ ବୋଲି ଆମେ କହିବା। ଠିକ୍ ଅଛି। ତ ଏହାର ଆମେ ଉଦାହରଣ ନେଇଗଲା। କପର କ'ଣ ହେଉଛି? ଯେତେବେଳେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେଇ କପରଟି ଅକ୍ସିଜେନର ସଂଯୋଗ ନେଇକରି କ'ଣ ହେଇଯିବ? କପର ଅକ୍ସାଇଡରେ ପରିଣତ ହେଇଯିବ। ଠିକ, ଏବେ ଆମେ ଦେଖିବା ବିଜାରଣ ପ୍ରତିକ୍ରିୟା। ତ ଏବେ ଆସିଲା ଆମର ବିଜାରଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ପଦାର୍ଥ ସହ ହାଇଡ୍ରୋଜେନର କ'ଣ ହେଉଛି? ସଂଯୋଗ ହେବ, ହାଇଡ୍ରୋଜେନର ସଂଯୋଗ ହେବ କିମ୍ବା ଅକ୍ସିଜେନର କ'ଣ ହେବ? ବିଯୋଗ ହେବ, ତାହାକୁ ଆମେ କ'ଣ କହିବା? ବିଜାରଣ ପ୍ରତିକ୍ରିୟା କହିବା। ଠିକ ଅଛି, ତ ଗୋଟେ ଉଦାହରଣ ନେଇଯିବା। କପର ଅକ୍ସାଇଡ ସହିତ ହାଇଡ୍ରୋଜେନର ରାସାୟନିକ ପ୍ରତିକ୍ରିୟା ହେଲେ କପର ସହିତ ହାଇଡ୍ରୋଜେନ ଅକ୍ସାଇଡ ବା ଜଳ ଅଣୁ ଗଠିତ ହେବ। ତ ଆମର କ'ଣ ହେଉଛି ଏଇଠି? କପର ଅକ୍ସାଇଡ, କପର ଅକ୍ସାଇଡରୁ ଆମର କ'ଣ ହେଲା? ଅକ୍ସିଜେନ ବିଯୋଗ, ଅକ୍ସିଜେନ ବିଯୋଗ ହେଇଗଲା। ଅକ୍ସିଜେନ କ'ଣ ହେଲା? ବାହାରିଗଲା। ତ ଏଇଟା ହେଲା ଆମର କ'ଣ? ବିଜାରଣ ପ୍ରତିକ୍ରିୟା। ଇଏ ହେଲା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ପଦାର୍ଥ ସହ କ'ଣ ହେଉଛି? ହାଇଡ୍ରୋଜେନର ସଂଯୋଗ ହେଉଛି କିମ୍ବା ଅକ୍ସିଜେନର ବିଯୋଗ ହେଉଛି, ତାକୁ ଆମେ କ'ଣ କହିବା? ବିଜାରଣ ପ୍ରତିକ୍ରିୟା କହିବା। ତ ଗୋଟେ ଉଦାହରଣ ନେଲା କପର ଅକ୍ସାଇଡ ଏବଂ ଏଠି ହେଲା କ'ଣ? ହାଇଡ୍ରୋଜେନ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, କପର ପ୍ଲସ୍ କ'ଣ ହେବ? H2O ହେଇଗଲା। ଠିକ, ତ ଇଏ ଅଲରେଡ଼ି ଆମର କ'ଣ ସମତୁଲ ହେଇଛି। ତ ଇଏ ହେଲା କପର ଅକ୍ସାଇଡ। ତ ଏଇ କପର ଅକ୍ସାଇଡରୁ କ'ଣ ହେଇଛି? ଅକ୍ସିଜେନର ବିଯୋଗ ଘଟିଛି। ତେଣୁକରି ଇଏ କ'ଣ ହେଲା? ବିଜାରଣ ପ୍ରତିକ୍ରିୟା ହେଇଗଲା। ତ ବିଜାରଣ ହେଲା, ବିଜାରିତ କିଏ ହେଲା? କପର ଅକ୍ସାଇଡ। ଠିକ ସେହିପରି ଜିଙ୍କ ଅକ୍ସାଇଡ ପ୍ଲସ୍ ଆମର କ'ଣ ଦେଲା? କାର୍ବନ। ଇଏ ହେଲା ଜିଙ୍କ ସହିତ କାର୍ବନ ମନୋକ୍ସାଇଡ ହେଇଗଲା। ତ ଇଏ ହେଉଛି ଆମର ଜିଙ୍କ ଅକ୍ସାଇଡ କ'ଣ ହେଇଗଲା ଏଇଠି? ବିଜାରଣ ହେଲା। ଜିଙ୍କ ଅକ୍ସାଇଡ କ'ଣ ହେଲା? ବିଜାରଣ ହେଲା। ଠିକ, ଜିଙ୍କ ଅକ୍ସାଇଡ ହେଇଗଲା ଆମର ବିଜାରଣ। ଏବେ ଆସିବ ଆମର ଦୁଇଟି ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ଗୋଟିଏ ହେଲା ଆମର ଜାରକ, ଆଉ ଗୋଟେ ହେଲା ବିଜାରକ। କିଏ ଜାରକ, କିଏ ବିଜାରକ, ତା ବିଷୟରେ ଟିକେ ଆମେ ଏବେ ଦେଖିବା। ଠିକ, ତ ଏବେ ଆସିଲା ଆମର ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ ଆଉ ପ୍ରତିଜାରକ ବିଜାରକ ବା ରିଡ୍ୟୁସିଂ ଏଜେଣ୍ଟ। ଜାରକ ହେଲା ଆମର ଅକ୍ସିଡାଇଜିଂ ଏଜେଣ୍ଟ ଏବଂ ବିଜାରକ ହେବା ଆମର କ'ଣ? Reducing agent. ତ ଜାରକ କହିଲେ କ'ଣ? ଯେଉଁ ପ୍ରତିକାରକ ଅକ୍ସିଜେନ କ'ଣ କରୁଛି? ଦାନ କରୁଛି କିମ୍ବା ହାଇଡ୍ରୋଜେନ କ'ଣ କରୁଛି? ଗ୍ରହଣ କରୁଛି, ତାକୁ ଆମେ କହିବା କ'ଣ? ଜାରକ ବୋଲି କହିବା। ଯେଉଁ ପ୍ରତିକାରକ କ'ଣ କରିବ? ଅକ୍ସିଜେନ ଦାନ କରିବ କିମ୍ବା ହାଇଡ୍ରୋଜେନ ଗ୍ରହଣ କରିବ, ତାକୁ ଆମେ କହିବା କ'ଣ? ଜାରକ। ଏବଂ ବିଜାରକ ଯେଉଁଟା ହେଲା ରିଡ୍ୟୁସିଂ ଏଜେଣ୍ଟ, ତାର ଅପୋଜିଟ୍। ଯେଉଁ ପ୍ରତିକାରକ ଅକ୍ସିଜେନ କ'ଣ କରୁଛି? ଗ୍ରହଣ କରିବ ଏବଂ ହାଇଡ୍ରୋଜେନ କ'ଣ କରିବ? ଦାନ କରିବ। ଠିକ ଅଛି, ତ ଏବେ ଆମେ ଉଦାହରଣଟେ ନେଇଯିବା। ଅକ୍ସାଇଡ ଆମର ହେଇଗଲା କପର ଅକ୍ସାଇଡ ପ୍ଲସ୍ ଆମେ ଦେଇନେଲା ହାଇଡ୍ରୋଜେନ। ଠିକ, କପର ଅକ୍ସାଇଡ ଯଦି ହାଇଡ୍ରୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ହେଲା କପର ପ୍ଲସ୍ ଆମର କ'ଣ ହେଇଯିବ? H2 ହେଇଗଲା। କପର ସହିତ ଆମର କ'ଣ ହେଇଯିବ? H2 ହେଇଗଲା। ତ ଏଠି ଦେଖିନିଅ, ଅକ୍ସିଜେନ ଇଏ କ'ଣ କରିଛି? ଆମେ କ'ଣ କରିବା? ସବୁବେଳେ ଜାରକ କିମ୍ବା ପ୍ରତି ବିଜାରକ ଜାଣିବା ପାଇଁ ଜାରକ ଆଡ଼କୁ ଦେଖିବା, କ'ଣ ପ୍ରତିକାରକ ଦେଖିବା, ଉତ୍ପାଦକ ଆଡ଼କୁ ଆମେ ଦେଖିବା ନାହିଁ। ଠିକ ଅଛି, ଇଆଡ଼ର ଆମର କୌଣସି ଆବଶ୍ୟକ ନାହିଁ। ଇଆଡ଼େ ଆମେ ଦେଖିବା। ତ କହିଛି କ'ଣ? ପ୍ରତିକାରକ, ଯେଉଁ ପ୍ରତିକାରକ କ'ଣ କରୁଛି? ଅକ୍ସିଜେନ ଦାନ କରୁଛି। ଏଇ ଯେଉଁ ପ୍ରତିକାରକ ଅଛି, ଏଇ ପ୍ରତିକାରକ ଭିତରେ କିଏ ଅକ୍ସିଜେନ ଦାନ କରୁଛି? କପର ଅକ୍ସାଇଡ ଅକ୍ସିଜେନ ଦାନ କଲା ଏବଂ କ'ଣ ହେଇଗଲା? CO ହେଇଗଲା। ତ ଇଏ କପର ଅକ୍ସାଇଡ ହେଇଗଲା ଆମର କ'ଣ? କପର ଅକ୍ସାଇଡ ହେଇଗଲା ଆମର କ'ଣ? ଜାରକ। କପର ଅକ୍ସାଇଡ ହେଇଗଲା ଆମର ଜାରକ। ଏବଂ ହାଇଡ୍ରୋଜେନ କ'ଣ କରୁଛି ଦେଖ। ହାଇଡ୍ରୋଜେନ କ'ଣ କଲା? ଅକ୍ସିଜେନ ଗ୍ରହଣ କଲା। ହାଇଡ୍ରୋଜେନ କ'ଣ କଲା? ଅକ୍ସିଜେନ ଗ୍ରହଣ କଲା। ତ କହିଲା, ଯେଉଁ ପ୍ରତିକାରକ ଅକ୍ସିଜେନ ଗ୍ରହଣ କରୁଛି, ଯେଉଁ ପ୍ରତିକାରକ ଅକ୍ସିଜେନ ଗ୍ରହଣ କରୁଛି, ସିଏ ହେଲା ଆମର କ'ଣ? ବିଜାରକ। ତ ହାଇଡ୍ରୋଜେନ ହେଇଗଲା ଆମର କ'ଣ? ବିଜାରକ। ହାଇଡ୍ରୋଜେନ ହେଇଗଲା ଆମର କ'ଣ? ବିଜାରକ ହେଇଗଲା। ଠିକ ଏହିପରି ଆମର ଦେଖିବା। ଏବେ ଆସିଲା ଜାରଣ ଓ ବିଜାରଣ ପ୍ରତିକ୍ରିୟା କ'ଣ? ଜାରଣ ଓ ବିଜାରଣ ପ୍ରତିକ୍ରିୟା କ'ଣ ଆମେ ଦେଖିବା। ଜାରଣ ଓ ବିଜାରଣ ପ୍ରତିକ୍ରିୟା ବା ଆମର କ'ଣ? ରିଡକ୍ସ ରିଏକ୍ସନ। ଆମେ ଏବେ ଦେଖିବା ରିଡକ୍ସ ରିଏକ୍ସନ। ଠିକ, ତେବେ ଆମର ଆସିଲା ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା, ଯେଉଁଟାକି ହେଲା ଅକ୍ସିଡେସନ ଏବଂ ରିଡକ୍ସନ। ଅକ୍ସିଡେସନ ଏବଂ ରିଡକ୍ସନ ମିଶିକିରି ଆମର କ'ଣ ହେଇଗଲା? ରିଡକ୍ସ ରିଏକ୍ସନ ହେଇଗଲା। ରିଡକ୍ସ ରିଏକ୍ସନ। ତ ରିଡକ୍ସ ରିଏକ୍ସନଟି କ'ଣ? କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ, ଗୋଟିଏ ପ୍ରତିକାରକ କ'ଣ ହେଉଛି? ଜାରିତ ହେଲା ବେଳେ ଅନ୍ୟ ପ୍ରତିକାରକଟି କ'ଣ ହେଇଯିବ? ବିଜାରିତ ହେଇଯିବ। ଏହି ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ଜାରଣ ଓ ବିଜାରଣ ପ୍ରତିକ୍ରିୟା ବୋଲି କହିବା ବା ରିଡକ୍ସ ରିଏକ୍ସନ ବୋଲିକିରି କହିବା। ତ ଦେଲା ଆମର ଉଦାହରଣ, କପର ଅକ୍ସାଇଡ ତା ସହିତ ହାଇଡ୍ରୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କଲେ କପର ସହିତ ଆମର କ'ଣ ହେଉଛି? H2O ଉତ୍ପନ୍ନ ହେଲା। ତ ଏଇଠି କପର ଅକ୍ସାଇଡ କ'ଣ କରୁଛି? ଏ ଅକ୍ସିଜେନ ତ୍ୟାଗ କଲା। ଅକ୍ସିଜେନ ତ୍ୟାଗ କରି ଏ କ'ଣ ହେଉଛି? ବିଜାରଣ ହେଲା ବା ବିଜାରିତ ହେଲା। ଏବଂ ହାଇଡ୍ରୋଜେନ କ'ଣ କରୁଛି? ଆରପଟକୁ ଯାଇକରି ଅକ୍ସିଜେନ ଗ୍ରହଣ କଲା। ହାଇଡ୍ରୋଜେନ କ'ଣ କଲା? ଏ ଆରପଟରେ ଅକ୍ସିଜେନ ଗ୍ରହଣ କଲା ଏବଂ ଜାରିତ ହେଲା। ଏଇ ଜାରିତକୁ ଆମେ କ'ଣ କହିଲା? ଜାରଣ ପ୍ରତିକ୍ରିୟା କହିଲା। ଏଇ ଜାରଣ ଏବଂ ବିଜାରଣ ପ୍ରତିକ୍ରିୟାକୁ, ଉଭୟ ଜାରିତ ଏବଂ ବିଜାରିତ ହେଉଥିବା ପ୍ରତିକ୍ରିୟାକୁ ଆମେ କ'ଣ କହିବା? ଜାରଣ ବା ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ ବୋଲି ଆମେ କହିବା। ଠିକ ଅଛି।